ଆଜି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆନୁକୂଲ୍ୟରେ ଏସ୍ପି ଗୁଡ଼ା ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା। ପ୍ରଥମେ ବିଶାଳ ଶୋଭାଯାତ୍ରାରେ ବାହାରି ଗୁଣପୁର ସ୍ଥିତ ପୁରୁଣା ବସଷ୍ଟାଣ୍ଡଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ତିନୋଟି କୃଷି ବିଲ୍କୁ ପ୍ରତିହାର କରିବା ଦାବି ନେଇ ଅଖିଳ ଭାରତ କୃଷକ ସମନ୍ୱୟ ତରଫରୁ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଅଖିଳ ଭାରତ କୃଷକ ସଂଘର ଆବାହକ ତ୍ରିପତି ଗମାଙ୍ଗ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହି ଭାରତ ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଏହି ବନ୍ଦ ପାଳନ ଯୋଗୁଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ସାରା ଭାରତବର୍ଷରେ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। କହି ରଖୁଛୁ, ନରେନ୍ଦ୍ର ମୋଦି ଯେଉଁ ତିନୋଟି କଳା ଆଇନ ଆଣିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ମାଣ୍ଡି ଉଚ୍ଛେଦ କଳା ଆଇନ ଏବଂ ଜମି ଉଚ୍ଛେଦ କରିବା ପରେ ଯେଉଁ ଠିକା ଅଧ୍ୟାଦେଶ ଆଇନ, 1955 ମସିହାରେ ଖାଦ୍ୟ ସୁରକ୍ଷା ଯେଉଁ ଆଇନ ଆଣିଛି, ଏଇଟା ସମଗ୍ର 140 କୋଟି ଲୋକଙ୍କର ସର୍ବନାଶୀକାରୀ ତିନୋଟି କଳା ଆଇନ। ୟାକୁ ଆମେ ତୀବ୍ର ବିରୋଧ କରୁଛୁ। ସେ ବିରୋଧ କରିକି ବର୍ତ୍ତମାନ ହେଉଛି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସମଗ୍ର ଦେଶରେ ନରେନ୍ଦ୍ର ମୋଦିକି ଆମେ ସୂଚନା ଦେଉଛୁ, ଆମେ କହି ରଖୁଛୁ, ଅତି ଶୀଘ୍ର ଏ ଯେଉଁ କଳା ଆଇନ ଯଦି ବାତିଲ ନ କରିବ, ତାହେଲେ ତୀବ୍ର ଭାବରେ ହେଉଛି ଆନ୍ଦୋଳନ ବସିଥିବାର ହେଉଛି ମୋଦି ସରକାର ଦାୟୀ ରହିବେ।